ହ୍ୟାଲୋ ଭାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଇଗଲା 1 ତାରିଖ, ଫେବୃଆରୀ 1। ଆଉ ଆଜି ଘରେ ମୁଁ ଆଜି ବହୁତ ଥକା, ଗୋଡ଼ ହାତ ବଥା, ତେଣୁ ଘରେ ଆଜି ରେଷ୍ଟ ନିଆହେଉଛି। ଟିକେ ଇଞ୍ଜର୍ଡ଼ ବି ହେଇଯାଇଛି ମୁଁ। ଆଉ ଆଜି ମ୍ୟାଚ୍ ଥିଲା କେଉଁଝରରେ, କିନ୍ତୁ ରିତନ ଭାଇମାନେ ସବୁ ଯିବେ। ମୁଁ ଆଜି ମନା କରିଦେଲି, କାହିଁକି ଟିକେ ରେଷ୍ଟ ବି ନିଆଯିବ। ଆଉ ବାରିପଦା ଯିବି, ଟିକେ ମୋ କାମ ଅଛି ବାରିପଦାରେ। ନିକି ବି ମୋ ସାଙ୍ଗରେ ଯିବେ, ତେଣୁ ଆଜି ଗୋଟେ ଦିନ ଘରେ ରହିଯିବା ହେଉଛି। ତାପରେ ମୁଁ ଯାହା ହଉ ଫାଇନାଲି କାଲି ରାତିରେ ମୁଁ ସେଲୁନ୍କୁ ଯାଇକି, ମାନେ ଖେଳିକି ଆସିଲା ବାଟରେ ସେଲୁନ୍ରେ ଚୁଟି ଦାଢ଼ି ସବୁ କାଟି ଦେଇଛି, ଦେଖିପାରୁଥିବେ। ତାର ଭିଡ଼ିଓ ମୁଁ କିଛି ଦେଖେଇ ଦେଉଛି, ଦେଖନ୍ତୁ।
ପ୍ରୁଫ୍ ହଉନି ବୋଲି ଆଇନାରେ ଦେଖୁଛ ନିଜ ଚେହେରାଟା। ଯାହା ହଉ। ତୁମ ଡ୍ରେସ୍ କଲର୍ ଆଉ କାନ୍ଥ କଲର୍ ମ୍ୟାଚିଂ ହେଇଯାଇଛି।
ଆଉ ବାରିପଦାରେ ମୋର ଟିକେ ବ୍ୟାଙ୍କ କାମ ବି ଅଛି, ଆଉ ନିକି ଟିକେ ବୁଲି ବି ଆସିବେ, ବହୁତ ଦିନ ହେଲା ବୁଲତେ ବି ଯାଇନୁ। ତ ବ୍ଲଗ୍ରେ ଥାଆନ୍ତୁ। ଆଜି ବାରିପଦାରେ କ'ଣ ବୁଲାବୁଲି ଟିକେ ହେବ, ଆଉ ଦେଖିବା ଗୋଟେ ଫିଲ୍ମ ଯଦି ହେବ ଦେଖିଦେବା। କ'ଣ ମୁଭି ପଡ଼ିଛି କେଜାଣି, ମୁଁ ଜାଣିନି। ତଥାପି ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ। ଆଉ ଚାଲନ୍ତୁ ଯିବା ଏବେ। ନିକିଙ୍କର ମାନେ ରୋଷେଇ କରିବା ସମୟ ସରିଗଲାଣି, ସେ ରୋଷେଇ କରି ଏବେ ଖାଇ ନେବା। କିସ କିସ କରିଛନ୍ତି ଦେଖିବା ଆଗ। ପୁରା ଖରା ମାକୁ ଦିଅ, ମୁଁ ପିଇଲି ଯେ। ସକାଳ ପୁରା ପାଗ କରିଛି ଆଜି। କି କି ଖାଇବା ଆଜି? ଅଣ୍ଡା ଭଜା।
ରୁହ ଟିକେ।
ଦେଖାଅ ମତେ ଆଗରେ, ମୁଁ ଭିଡ଼ିଓ ବନଉଛି।
ସେଇଆ।
ଏଠି କିସ ଅଛି?
ସେ ଇଏ ବିଲାତି ଖଟା।
ବିଲାତି ଖଟା।
ହଁ।
ଆହୁରି ଫେର ଅଣ୍ଡା ଭଜା।
ସେଟା ମୁଁ ଖାଇବି।
ହଉ, ଜଲ୍ଦି କର ଆଉ ଜଲ୍ଦି ଦିଅ, ଭୋକ ଲାଗିଲାଣି ମୋତେ। ଏଇଟା ଟିକେ ଆଣ ତ।
ନା, ସେଟା ବନେଇତେ ମୋର ଟାଇମ୍ ନାହିଁ।
ଏ ବାରିପଦା ଯିବା ଆଜି। ଏ ହଁ ଯେ, ଗୋଟେ କଥା କହିବି। କାଲି ଗୋଟେ କିଟା କହୁଥିଲ।
ଏଇଟା ମତେ ଖରାପ ଲାଗେ, ସବୁବେଳେ ସେଟା ରିପିଟ୍ କରୁଛ।
କିଛି ଜାଣିନ ନା, ଧୀରେ ଧୀରେ ଯେମିତି ଶବ୍ଦ ହବନି, ମାନେ ଟ୍ରଫି ବାଜା ଆବାଜ ହେଇଯିବ। ଯାଇକି ସେ ଜିନିଷକୁ ଦେଖି ସାରିକି ଦେଖି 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 ଦେଖି।
ନା, କି କହିଲେ ଶୁଣିଲ ନା ନାଇଁ?
କି ହେଲା ଜିନିଷ ଫିନିଷ କିସ ସେଟା?
ଦେଖ, ମୋ ନୂଆ ଇଏ ଅଣ୍ଡା ରୋଷେଇ।
ୟାଙ୍କରକୁ ପଚାର, କାଲି କିଟା କହୁଥିଲ?
ସେଟା ପିଓର ମାଉ।
ଗୋଟେ ଜିନିଷ ରଖେଇଥିଲେ ହେଲା ସେ ଟ୍ରଫିକା ପାଖରେ।
ନିଜେ ତ କହିଲ ଦେଖତେ, ଦେଇକିନା ଦେଖି ସାରିଲା ବେଳକୁ ସେଟା କମେଣ୍ଟ ମାରୁଛ।
ହଁ ଯେ, ଆଉ ସକାଳୁ ତାହେଲେ କେନେ କହୁଥିଲ ତୁମେ ଯେ କାଲି ଗୋଟେ କିଟା କହୁଥିଲ ଦେଖି ସାରିକିରି, କାଲି ଗୋଟେ କିଟା କହୁଥିଲ ଏ? ଚାଟା ଆଜି ମୁଁ ବନେଇଛି।
ସବୁ ବନେଇଛ, ରୋଷେଇ, ଭାତ, ଚା ସବୁ କରିଛ ତୁମେ।
ହଉ।
ତୁମେ ନେବ କି?
କୋରଡ଼ନି ପୁରା।
ହଁ, ଏଇଟା ନେବି।
ଥାଉ, ସେତିକି। ଅଣ୍ଡାଟା ବସି ଇଏ ହବ।
ରୁହ, ସବୁ ଦେଇସାରେ।
ଆଜି ଡାଲି କରିଛ କି?
ବୋକା ଛୁଆ ଖାଇପାରୁନି।
ବିଲାତି ଖଟାଟା କେତେ ଦେଲ?
ଗିନାରେ।
ବିଲାତି ଖଟା ଟିକେ ଚିନି ଦିଅ।
ନାଇଁ, ତୁମ ଗାଁରେ ପକାଅ, ମୋର ଠିକ୍ ଅଛି।
ବିଲାତି ଆହୁରି ଚିନି।
ଆଉ ଟିକେ ଦିଅ, ଟିକେ ଚିନି କମ୍ ଅଛି।
ତୁମେ ନିଅ ତେବେ। କେତେ ଦେବି ତୁମଠାରେ?
ହୁଁ।
ତୁମଟା ଦେବି? ଏତିକି ହିଁ ଅଛି ଚିନି। ହେଁ।
ଥାଉ, ମିଶିବନି। ଆଚ୍ଛା, ଏଇଟା କିସ হবে?
କେକ୍।
କେକ୍ ଦିଅ ତ ନା, କେକ୍ ଫାଳେ। ଏଠି ନା, ଏଠି ଦିଅ, ହଁ।
ମାନେ ଅଣ୍ଡା ଭାଜାଟା ମୋତେ ଦେଇଦେବ, ମୋ ଟିଫିନ ନେଇଯିବି।
ଏଇଟା ଦେଇଦେଇଛି ଏଇଟା।
ତାତିଛି ରେ, ତାତିଛି।
ଏଇଗାନ ଦେଇଦେବି।
ଏଇଗା ଦେଇଛେ ଭାଜାଟା।
ହଁ, ସେଟା ଦେଇଦିଅ।
ନେଇଯାଉ ସେଟା।
ତ ଖାଉ।
ଦୁଇଟା ଅଣ୍ଡା ଭାଜିଥିଲି, ଏ ଖାଇଦିଅ ଟିକେ।
ନା, ଅନୁଭବ ଷ୍ଟାଇଲର ଖାଇବା ଅଣ୍ଡା ଭଜାଟା ହେଲା ବାଳୁଙ୍ଗା ଟୋକା ଟାଇପ୍ର।
ପାଣି ଘଣ୍ଟା ଦେଇଥିବ, ବାଲ୍ଟିଏ ପାଣି।
କାଲି ବାଡ଼ି ଧରିକି ଦୌଡ଼େଇଥିଲି।
ଦେଖ କେମିତି ଖିଆଟା ହଉଛି, ଦେଖ।
ନା, ମୁଁ ଦେଖେନି।
ନା ରେ ନା, ବହୁତ ଦିନ ପରେ ଟିକେ ରାସ୍ତା ଆଡ଼କୁ ଆସିକି ଆଡ୍ଡା ମାରିବା।
ଆରଟା କାହା ଦେଲୁ?
ଏ ଛେଳି ଗୁଡ଼ାକ ବର୍ତ୍ତମାନ ଚରୁଛନ୍ତି। 25,000 ମୋବାଇଲଟା।
ଆମ ଗାଁ ରାସ୍ତା କେତେ ସୁନ୍ଦର, ପକ୍କା ରାସ୍ତା ହେଇଯାଉଛି।
ଦେଖ ଦେଖ, ଏଇନା ଆସିଯିବ ଭିଡ଼ିଓରେ, ବୁଝିଲ?
ଜଟିଆ ସାଙ୍ଗରେ କୋଚେଇ ଆଡ଼େ ଆସିଥିଲୁ। ଖରାଦିନ ଆସିଗଲାରେ ଟିକେ ଟିକେ ଥଣ୍ଡା ପିଇବା ଯାଉଛି ଟିକେ। ଗୋଟେ କାମ ଅଛି, ଜଣଙ୍କ ସାଙ୍ଗରେ କଥା ହେବାର ଅଛି ଗୋଟେ ବିଷୟରେ, ତ କଥା ହେଇସାରିକି ଆମେ ଯିବା ଘର। କୁଚେଇରୁ ପଳେଇ ଆସିଲି ଏବେ, ଆଉ ଗୋଟେ ପାର୍ସଲ ଆସିଛି ଆମର ଫ୍ଲିପକାର୍ଟରେ। ଏଟାକୁ ଖୋଲିବେନି କି ଏବେ ଦେଖିବା ୟାଙ୍କ ଭିତରେ କ'ଣ ଅଛି। ଟିକେ ଖୋଲ।
ତୁମେ ଖୋଲ।
ନା ନା, ତୁମେ ଖୋଲ, ଖୋଲ ଖୋଲ ଜଲ୍ଦି। କି ରଖିଛି ୟା ଭିତରେ? କି ଅଛି ୟା ଭିତରେ? ସାପ ବେଙ୍ଗ। ତୁମର ବୁଦ୍ଧି ରଖ ତୁମ ପାଖରେ, ଯମ ବୁଦ୍ଧି, ଉଲ୍ଟା ଖୋଲିକିରି ବୁଦ୍ଧି।
ହେଲା ପାର୍ସଲ।
ଏଇ ଛୋଟିଆ ଜିନିଷଟା ଖୋଲିତେ ଘଣ୍ଟେ ଲଗେଇବ ତୁମେ ତାହେଲେ ନା? ଖୋଲି ବି ପାରୁନାହାନ୍ତି ରେ ଭଗବାନ। ମୋ ବେଟ୍ ମାନେ ବି ଆଜି ରେଷ୍ଟ ନେଉଛନ୍। ଏସ୍, ଏଇଟା ଫାଷ୍ଟ ମୁଁ ୟୁଜ୍ କରିବି।
ତୁମେ ସେଇ ତାର ନେଇକି ଯିବ, ପୁରୁଣା ଫୋନ୍ ତାର, ନୂଆ ଫୋନ୍ଟା ମତେ ଦେଇକି ଯିବ।
ଏସ୍, ଲଗେଇକି ଦେଖ ଟିକେ, କାନେ ଟିକେ, କାନେ ଟିକେ ଲଗାଅ।
ଚାର୍ଜ ନାହିଁ।
ଗୋଟେ କେମିତି ଦେଖାଉଛି, ଟିକେ କାନରେ ଟିକେ ଲଗାଅ।
ଆରଟା ମୋର ଭଲ ଥିଲା, କେତେ ସୁନ୍ଦର ସେଇଟା।
ଭଲ କେମିତି ଲାଗିଲା ଗିଫ୍ଟଟା କୁହ?
ତୁମେ ପୁଣି ଗିଫ୍ଟ?
କିଏ ଏଇଟା ଗିଫ୍ଟ ଦେଲି ନା କିସ?
କେବେ ଦେଇଛ ଗିଫ୍ଟ ଗୋଟେ କୁହ ନା?
ହଁ, ହାୟ, କେତେ ଅଛି ଗିଫ୍ଟ।
କେରା।
ହେୟା। ଯେ କି ଫିଲ୍ମ ଦେଖ?
ଚେହେରାଟା ଦେଖେ, ତୁମେ ଫେର ଫିଲ୍ମ ଦେଖେଇବ।
କି ଫିଲ୍ମ ଦେଖ କୁହ? ହଁ, କି ଫିଲ୍ମ?
ମୁଁ କି ଜାଣିଛି, ସେଠି ଯାହା ପଡ଼ିଥିବ। ବୋର୍ କରିବନି ଦୟାକରି ମତେ ଉଲ୍ଟା ପୁଲ୍ଟା ପ୍ରଶ୍ନ ପଚାରିକିରି।
ଏଇଟା କିସ ଭାଇ?
ତେଲ ନେଇଛି ନା ଭୁଲି ଯାଇଛି।
ଘରେ କହିବେ କିଛି ଖାଇବିନି, ତାପରେ ଯାଇସାରେ ତାପରେ ଦେଖିବ।
କିଟା?
ଏଇଟା ଖାଇବି ଫାଷ୍ଟ ତ ଗୁପଚୁପ ଖାଇବି।
କେ ଦିନ କହିଛେ କୁହ ନା।
କିଛି କୁହନି ତ, ମୁଁ ଜାଣିଛି ହେଲା।
ତୁମେ କିନ୍ତୁ ସାଧୁଟା ତ।
ହୁଁ ହୁଁ
ନିଜେ କହିବେ ମୋର କିଛି ମୁଁ ଇଏ କଲେ ସେତେବେଳେ ନିଜେ ଆଗରେ କୁହ ମୁଁ ଏଇଟା ଖାଇବି ସେଇଟା ଖାଇବି ଦେଇକି ମତେ ପଚାରିନେ ମୁଁ ଆଗେ କହିନେ ଆହୁରି କହିବେ କହିପାରୁଛନ୍ତି ଗୋଟେ ଖାଇବା ଏବେ ଖାଇବା ଜିନିଷଟା ଦେଖିଲେ ତ ଜାଣିବି ଯେ ଏଇ ଏଇ ଆଇଟମ୍ ହେଇଛି, ସେଇ ଭିତରୁ ଯାହା ଯେଟା ଗୋଟେ କହିବି।
ବାପାରେ।
ଦିଟା ବାପା।
ମୁଁ ଖାଇ ଆସେ। ଏବେ ମୁଁ ରେଡ଼ି ଆଉ ସେ ବି ରେଡ଼ି। ତାଙ୍କର ତ ରେଡ଼ି ହେବାରେ ଲେଟ୍, ମୋର ତ ପୁରା ଫଟାଫଟ। ଆଉ ବାହାରି ଯିବା, ଚାଲ ବାରିପଦା।
ଠିକ୍ ଲାଗୁନି।
ଦେଖିବା ତମ ଚେହେରାଟା ଟିକେ ଦେଖ। ଏ
ଏ।
ହୁଁ, ଘର ଛାଡ଼ିକି ଯାଉଛ ନା କି? ଏବେ ପହଞ୍ଚିଗଲୁ ବାରିପଦାର ଯେଉଁ ଗରମା ଗରମ ହୋଟେଲ ଅଛି, ସେଇ ପାଖରେ ଛିଡ଼ା ହେଇଛୁ। ସେ ତାଙ୍କର ଏଇଠି ଗୋଟେ କ'ଣ କାମ ଅଛି, ସେ କାମ ସାରିବେ ଯାଇଛନ୍ତି। ମୁଁ ଏକାଠି ହେଇଛି। ବାରିପଦା ଫେମସ୍ ଗରମା ଗରମ ହୋଟେଲ। ଆମେ ହୋଟେଲ ଗୋଟେ ଅଛି ମହାପାତ୍ର। ଖାଇବା ଏଠି ଆଉ କ'ଣ ମଟନ୍ ହେଇଛି ନା। ତ ମହାପାତ୍ର ହୋଟେଲକୁ ଆସିକି ଦେଖନ୍ତୁ, ପୁରା ମଟନ୍ ମିଲ୍ ସେ ମଗେଇ ସାରିଥିଲେ। ଇସ୍, ତ ଆରାମ ଖାଇବା ଟିକେ। ମୋତେ ଏଇ ହୋଟେଲର ମଟନ୍ଟା ହିଁ ବହୁତ ଭଲ ଲାଗେ, ତେଣୁ ମୁଁ ଏଠିକୁ ଆସେ ସବୁବେଳେ ଖାଇତେ, ଯେତେବେଳେ ଇଚ୍ଛା ହୁଏ ତ। ଆଉ ଦେଖନ୍ତୁ, ଆଇଟମ୍ରେ ଅଛି ଏଇଗୁଡ଼ା ସବୁ। ଡାଲି କହିବି କି? ଡାଲି ଖାଇବନି? ହଉ, ଫାଷ୍ଟ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଖାଅ ତୁମେ ଫାଷ୍ଟ, ତୁମେ ଫାଷ୍ଟ ଖାଅ। ଏ ଟେଷ୍ଟ କେମିତି ହେଇଛି କୁହ? ଭଲ ହେଇଛି? ତୁମରଠୁ ଟିକେ କମ୍ ଟେଷ୍ଟ ହେଇଛି ନାଇଁ? ତୁମେ ତ ୟାଠୁ ବେଶୀ ଟେଷ୍ଟ କର ଯେ। ଇସ୍, ହଉ, ମୋର ତ ଦେଶୀ ଷ୍ଟାଇଲରେ ଖିଆ ଜାଣିଥିବେ। ଆଉ हमने मोहब्बत।
କିସଟା?
ମଟନ୍ ଝୋଳଟା। ଭଲ ହେଇଛି ନା ନାଇଁ କୁହ? ଭଲ ହେଉଛି ତ? ବାରିପଦାରେ ଏଇଟା ଗୋଟେ ବି ହୋଟେଲ ଯେ ବଢ଼ିଆ ଦିଏ ଖାଇତେ। ମୋତେ ଏହାର ଖାଇବା ଭଲ ଲାଗେ ଏ ହୋଟେଲର। ଆହୁରି ବି ହୋଟେଲ ଅଛି ଭଲ ଭଲ ଯେ, ମୋତେ ଏଇଠିକାର ଟିକେ ଭଲ ଲାଗେ ବେଶୀ। ଆଉ ଆଗରୁ ଆସିଥିଲ ନା ନାଇଁ ତୁମେ? ଆସିଥିଲ ବୋଧେ ଆଗରୁ ଥରେ ନା? ଆଗରୁ ଥରେ ଆସିଥିଲ ଯେ ଏଠିକୁ?
ସେଇଟା ନହେଲେ ଆଇଁଷ।
ପରେ ଆମେ ମଗେଇଲୁ ପାମ୍ପଡ଼ ଆଉ ଏକ୍ସଟ୍ରା ଗୋଟେ ସାଲାଡ଼। ଖାଇପାରୁଛ ନା ନାଇଁ? ଖାଇବା ଆମର ଶେଷ ହେଇଛି, ଉଠିଲେ ଏବେ ଇଏ। ଆଉ ଆମେ ଖାଇସାରିଲୁ ଏବେ, ଆଉ ଦେଖିବା ଏବେ ସେ ବାହାରି ବି ପାରୁନାହାନ୍ତି। ନିକି ଆଜି ବିଲ୍ ପେଡ୍ କଲେ, ମୁଁ କରିନି। ତ ଖାଇବାର ଏଠି ତ ବହୁତ ବଢ଼ିଆ। ଆଉ ମଟନ୍ କଷା ବୁଧବାରରେ ସାଗର ମହାପାତ୍ର ହୋଟେଲ। କେମିତି ଲାଗିଲା ଖାଇବାର କୁହ? ହଁ, ବଢ଼ିଆ ତ। ହଉ, ମୁନି ଆସୁଛି, ଆସୁ।
ମାନେ ସେପଟୁ ଦେଖିଛନ୍ତି, ଘୁରିକି ପଳେଇଲେ।
ହଁ।
ହାତଟା ହଲେଇ ଦିଅ।
ତାଙ୍କ ଷ୍ଟେସନାରୀ ଦୋକାନକୁ, ଖାଲି ଷ୍ଟେସନାରୀ କିଛି କିଣିବେ। ତ ମୁଁ ଘରେ ଗୋଟେ ଜିନିଷ ଭୁଲିକି ପଳେଇ ଆସିଥିଲି, ସେଇଟା ମୁନି ଆଣିକି ଆସୁଛି ବାରିପଦା। ସେ ଆଣିକି ଦେଲା ପରେ ଆମେ କାମରେ ବାହାରିବୁ। ସେଇଟା ତ ମେନ୍ କାମଟା ଯେଟା, ଆମେ ସେଇଟା ହିଁ ଭୁଲିକି ପଳେଇ ଆସୁଛୁ ଘରୁ। ଦେଖ, ତାଙ୍କର ଚାଲିଛି ଭିତରେ, କେହି ନାହିଁ କି କିଣି ପକେଇଥିବେ ସାଙ୍ଗେ ସାଙ୍ଗେ। କାମ ଏଇଠି ପଞ୍ଜାବ ବ୍ୟାଙ୍କରେ ଅଛି, କିନ୍ତୁ ସେ ଜିନିଷଟା ଆମେ ଭୁଲି ଯାଇଥିଲୁ। ଚାଲ, ହୁଁ, ଚାଲ। ହାତୀ ପିଠିରେ ବସ, ହାତୀ ପିଠିରେ ବସ। ପହଞ୍ଚିଗଲୁ ପଞ୍ଜାବ ବ୍ୟାଙ୍କ। ଆମର ବ୍ୟାଙ୍କ କାମ ସରିଲା, 5 ମିନିଟ୍ର କାମ ଥିଲା ମାତ୍ର। କାମ ସରିଲା ଯେ କିନ୍ତୁ 2 ଦିନ ଲାଗେ।
ଏତିକି ଲେଟ୍ ହବ।
ଟିକେ ଲିଟୁ ଭାଇ ଧନ୍ୟବାଦ କୁହ।
ଲିଟୁ ଭାଇ, thank you.
ହଉ ଚାଲ, ଏବେ ଅନ୍ୟାନ୍ୟ କାମ ସବୁ ସାରିବା, ତାପରେ ଯୋଉ କଥା। ଜଗନ୍ନାଥଙ୍କୁ ଏଇଠୁ ଦର୍ଶନ କରିଦେଉଛୁ। ଜୟ ଜଗନ୍ନାଥ। ଏପଟେ ଆମେ ପହଞ୍ଚିଗଲୁ ପଠାନ ମୁଭି ଦେଖିବା ପାଇଁ। ଆଉ ଟିକଟ କାଉଣ୍ଟର ପାଇଁ ମାନେ ଖୋଲା ହେଇନି, ଏବେ ଖୋଲା ହେବ, ସେଥିପାଇଁ। ଭୋଲା ବାବା ଏ ଭାଇ, ଏଇ ଫିଲ୍ମଟା ଟିକେ ଦେଖିଲେ ଭଲ ଲାଗିବ। ତ 2:45ରେ ଖୋଲା ହେବ, ଅପେକ୍ଷା ରହିଲା ଟିକଟ କେତେବେଳେ ଖୋଲା। କି କହୁଛ? ଏଇ କେ ଫିଲ୍ମଟା ଦେଖ। ଇସ୍ ଇସ୍। ହଉ, ଦେଖିବା କେମିତି ମୁଭି କ'ଣ ହେଇଛି ଆଜି। ଦେଖିବା କେମିତି କିସ ମୁଭି ହେଉଛି, ଭଲ ଲାଗିବ ତ ଭଳିଆ ଲାଗୁଛି। ଲୋକ ତ ହେଇଛନ୍ତି। ଏଇ ଜାଗାରେ ଯେତେ ଥର ବି ମୁଭି ଦେଖିବା ପାଇଁ ଆସିଛି, ଏଠି ପୁରା ମାନେ ଭିଡ଼। ବର୍ଷା ଦିନରୁ ମୁଭି, ରଥ ଟାଇମ୍ରେ। ତ ବହୁତ ଦିନ ପରେ ଆଜି ଆଉ ଥରେ ଆଶା ହେଇଛି, ସେଇଟା ପୁଣି ନିକି ସହ। ତ ଏଇଠି ଛିଡ଼ା ହେଇକି କେତେ ଗପ ସପ, ପୁଣି ହଲ୍ ଏତେ ଭିଡ଼, ଏପଟେ ତ ପୁରା ଭିଡ଼ ଥାଏ। ନାଇଁ ନାଇଁ କରି 5-6 ବର୍ଷ ତଳ କଥା, 5-6 ବର୍ଷରୁ ବି ବେଶୀ ହେବ ବୋଧେ, ମନେ ତ ପଡ଼ୁନି। ସେତେବେଳେ ସ୍କୁଲ ଲାଇଫ୍ର କଥା। ଆସିଥାଉ, ଏଠି ଛିଡ଼ା ହେଇକି ଦେଖୁଥାଉ, କିନ୍ତୁ ଆଜି 2 ଜଣ ଆଉ।
ଯେତେବେଳେ ମୁଁ ଛୋଟ ଥିଲି, ମୋ ଭାଇ ହେଇଥିଲାନି, ସେତେବେଳେ ମୁଁ ଫିଲ୍ମ ହଲକୁ ଆସିଥିଲି। ମନେ ବି ନାହିଁ, କେକ୍କୁ ଯାଇଥିଲୁ। ଆଉ ଏନା ବାହା ହେଇସାରିକି ଦେଖନ୍ତୁ, ଆଉ ଜଣେ ଟିକେଟ୍ କାଉଣ୍ଟରକୁ ଚାଲିଗଲାଣି ଟିକେଟ୍ ଆଣିବା ପାଇଁ।
ତାପଟେ ଭିଡ଼ ଭାଙ୍ଗିଲା। ଦେଖନ୍ତୁ, ବାହାରିଲେ ଲୋକ, ଆଉ ଏପଟେ ଟିକଟ କଟା ଚାଲିଛି। ମୁଁ ତ ସରିଲା ମୋ ଟିକଟ କଟା। ଆଉ ପୁଣି ଥରେ ଆଇସ୍କ୍ରିମ୍ ଖାଇବେ ବୋଲି ମୋତେ ଏଠିକୁ ଡାକିଛନ୍ତି। ଦେଖନ୍ତୁ, ଇଏ ହେଲା ବୋଲେ ଗ୍ରାଣ୍ଡରେ ପୁରା ସେ ଆଇସ୍କ୍ରିମ୍ ଖାଇବେ। ବାପା, ଗୋଟେ ଦିନ ତୁମର ନା ସବୁ ମାନତେ ହେଉଛି ଆଜି କଥା ମୋତେ ହେଲା। ଆଉ ମୁଁ ବି ଟିକେ ଆଇସ୍କ୍ରିମ୍ ଖାଇଦିଏ। ଆଉ ଆଗ
କର୍ନ ଅଛି।
କ'ଣ ଖାଇବ ତୁମେ?
ନା, କଣ ଖାଇବିନି।
ଆଉ
କୁଲଫି।
ହଁ, କୁଲଫି ମାଗ ଦୁଇଟା।
କୁଲଫି ଦିଟା ଦେବେ।
ନେଇ ନିଅ। ସେଇଟା ଆରଟା ଆର।
ଏ ଫୋନଟା କୁଲଫି କାହିଁ?
ଯେଟା ଇଚ୍ଛା ନେଇପାରିଲ ମାନେ।
ପଚାର କାଇଁ ଭାଇ? ଭାଇ, କୁଲଫି କାଇଁ? କୁଲଫି ନାହିଁ? ତାଙ୍କ ବେଳେ ଦେଖ, ଚକୋଲେଟ୍ ବେଶୀ ଖାଇବେ।
ଏଇଟା ତୁମେ ଆଣିଛ?
ହୁଁ?
ଏଇଟା ମସ୍ତ ଲାଗୁଛି।
ମୁଁ ଆଉ ଗୋଟେ ଆଣିଲି ଏଇଟା।
ଖାଇ ଖାଇ।
ଦୁଇଟା ଖାଇଲ? ଆଉ ଚକୋଲେଟ୍ ଗୋଟେ, ଆଇସ୍କ୍ରିମ୍ ଗୋଟେ। ହଁ, ତୁମେ ଦୁଇଟା ମାନେ ମୁଁ ବି ଦୁଇଟା ଖାଇବି, ମୋର ଆଉ ଗୋଟେ। ତ ଦେଖନ୍ତୁ, ସେ ଭିତରେ ଲେଖା ହେଇଛି, ସିନେମା ଚାଲୁଥିବା ସମୟରେ କ୍ୟାମେରା, ମୋବାଇଲ, ଫଟୋ, ଭିଡ଼ିଓ ଆଇନତଃ ଦଣ୍ଡନୀୟ ଅପରାଧ। ଏଥିପାଇଁ ଜରିମାନା କିମ୍ବା ଜେଲ୍ ଆସୁନି, ରୁହ, ଜେଲ୍ ଦଣ୍ଡ ହୋଇପାରନ୍ତି। ତେଣୁ ମୋବାଇଲରେ ଭିଡ଼ିଓ କରିବା ମନା।
ଜରିମାନା।
ତ ମୁଭି ଆରମ୍ଭ ହେବାକୁ ଆଉ ଜଷ୍ଟ 5 ମିନିଟ୍ ରହିଲା। ମୁଁ ଟିକେ ବାହାରକୁ ଆସିଛି ଆଉ ମୁଭିର ୟା ପରେ ମଜା ନେବା। ନିକିତ ଭିତରେ ରହିଲେ। ଏପଟେ ଇଣ୍ଟରଭେଲ୍ ଥିଲା ଆଉ ଇଣ୍ଟରଭେଲ୍ରେ ସମସ୍ତେ ବାହାରକୁ ଯାଇଥିଲେ, ଆମେ ଯାଇନଥିଲୁ। ତ ଆମେ ଭିତରେ ଟିକେ ଏପଟେ ଫଟୋ ଆଉ ଭିଡ଼ିଓ ବନେଇକି ମଜା କରୁଥିଲୁ। ଆଉ
ମୋହନପୁର ଲାଗି।
ଫିଲ୍ମ ସରିଲା ଆମର ଦେଖା। ଭଲ ଲାଗିଲା, ବୋରିଂ ଲାଗିଲାନି ବାକି?
ବଢ଼ିଆ ଲାଗିଲା।
ୟାଙ୍କରକୁ ତ ବହୁତ ବଢ଼ିଆ ଲାଗିଲା ପୁରା। ହଉ ଚାଲ, ଏବେ ଅଲଗା କିଛି କାମ ସାରିଦେବା।
ଏନ୍ଜୟ କରିଛେ।
ତ ସବୁ କାମ ସାରିକି ଆମେ ପହଞ୍ଚିଗଲୁ ମୁର୍ଗାବାଡ଼ି। ମୁର୍ଗାବାଡ଼ିର ଫେମସ୍ ଫାଷ୍ଟଫୁଡ଼୍ ଦୋକାନ। ଆଉ ଏପଟେ ଭାଇମାନେ ବ୍ୟସ୍ତ ଭିଡ଼ରେ ଆଉ ଗରମ ଗରମ ପକୋଡ଼ା ଛଣା ଚାଲିଥିଲା। ତ ୟା ଭିତରେ ଭାଇମାନେ ସବୁ ରୋଲ୍, ଚା, ଚାଉମିନ ଯିଏ ଖାଉଥିଲେ ତାଙ୍କ ପାଇଁ ଅର୍ଡ଼ର ନେଉଥିଲେ। ଆଉ ଭିଡ଼ ତ ଏମିତିରେ ବି ବହୁତ। ତ ତା ଭିତରେ ପକୋଡ଼ା ଆସିଯାଇଛି, ପକୋଡ଼ା ଆସିଗଲା ହାଫ୍ ହାଫ୍। ତ ଆମେ ପକୋଡ଼ା ଖାଇବାରେ ବ୍ୟସ୍ତ। ଆଉ ସିଏ ତ ପୁରା ଖାଇ ଚାଲିଛନ୍ତି। ଆଉ ଓହୋ, ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଥଣ୍ଡାରେ ଥଣ୍ଡାରେ ଆଜି ଟୋପି ବି ନେଇନାହାନ୍ତି। ଥଣ୍ଡାରେ ମୋତେ ଗାଡ଼ି ଚଲା କରାଇଲେ।
ସବୁ ଧୋଇ ଦିଆହେଇଛି।
ଧୋଇ ଦିଆହେଇଛି। ତ ବ୍ଲଗ୍ଟି କେମିତି ଲାଗିଲା ନିହାତି କହିବେ। ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ବାଏ ବାଏ। ମୋ ମୁଣ୍ଡ ଏତେ ବଥା କରୁଛି, ଦେଖ, ନିକି ଘଷି ଯାଉଛି।
ବଢ଼ିଆ ଲାଗୁଛି ମସାଜ।
ଚୁଚୁ ଚୁଚୁ ବଥା। ପୁରା ଜ୍ୱର ଆଣିଲାରେ ବଟେ ଜୋର। ମୁଁ ଶୋଇଲି, ମୁଣ୍ଡ ବଥା ଆଉ ଜ୍ୱର।
ଢାକୁଳିଟା ଟିକେ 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 ଖୋଲିଥିଲେ ରଖିଲ।
ବହୁତ ଜଣ ଫୋନ୍ କରୁଛନ୍ତି, ତେଣୁ ସରି ସମସ୍ତଙ୍କୁ। ଆଜି ଆଉ ଫୋନ୍ ଉଠେଇ ହେବନି।
ପିନ୍ଧିକି ଦେଖା।
ମୁଁ ଧୀରେ ଏବେ ଶୋଇଯାଉଛି।
ନସିବ।